ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ୟାଙ୍କ ଖାତାରୁ ମିଳିଲା 25 ଲକ୍ଷର ଡିପୋଜିଟ୍। ଭୁବନେଶ୍ୱର ଘରୁ ମିଳିଲା କୋଟିଏ ଟଙ୍କାର ସମ୍ପତ୍ତି। ବିଭିନ୍ନ ସ୍ଥାନରେ 8ଟି ପ୍ଲଟ୍, 2ଟି କୋଠା ଠାବ। କ୍ରିପ୍ଟୋ କରେନ୍ସିରେ ଅର୍ଥ ଲଗାଇଛନ୍ତି ଯନ୍ତ୍ରୀ। ସୂର୍ଯ୍ୟପରାଗରେ ବିରିୟାନୀ ଖାଇ ବିବାଦୀୟ ହେତୁବାଦୀଙ୍କୁ ଲିଗାଲ ନୋଟିସ୍। ପ୍ରତାପ ରଥ ତୁରନ୍ତ କ୍ଷମା ମାଗିବାକୁ ନୋଟିସ୍ କଲେ ଆଇନଜୀବୀ ସନ୍ଦୀପନ ମିଶ୍ର। 7 ଦିନ ଭିତରେ ପକ୍ଷ ନ ରଖିଲେ ହାଇକୋର୍ଟରେ ମାମଲା ଦାୟର କରିବାକୁ ଚେତାବନୀ। ଓସିଏ ସଭାପତି ହେଲେ ପ୍ରଣବ ପ୍ରକାଶ ଦାସ। ଆଜି ଆନୁଷ୍ଠାନିକ ଭାବେ ନିର୍ବାଚନ ଫଳାଫଳ ଘୋଷଣା। ସଭାପତି, ସମ୍ପାଦକଙ୍କ ସମେତ 6 ଜଣ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ପ୍ରଣବ କହିଲେ, ବାରବାଟୀର ନବକଳେବର ସହ ଅନ୍ତର୍ଜାତୀୟ ସ୍ତରର କ୍ରିକେଟ ତିଆରି ପାଇଁ ହୋଇଛି ବ୍ଲୁପ୍ରିଣ୍ଟ। ପୁଣି ଟ୍ରାକକୁ ଫେରିବ ଓଡ଼ିଶା ପର୍ଯ୍ୟଟନ। ଭୁବନେଶ୍ୱରରେ ଆରମ୍ଭ ହେଲା ତିନିଦିନିଆ ଓଡ଼ିଶା ଟ୍ରାଭେଲ ବଜାର। ସାମିଲ ହେଲେ 25 ବିଦେଶୀ ଏବଂ 83 ଘରୋଇ ଟୁର୍ ଅପରେଟର। ପର୍ଯ୍ୟଟକଙ୍କ ରହଣି ପାଇଁ ଓଡ଼ିଶାରେ 7ଟି ରାଜଉଆସ ପ୍ରସ୍ତୁତ। ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱ ଶାନ୍ତିର ପ୍ରଚାର କରିଛି ଧଉଳି ଶାନ୍ତିସ୍ତୂପ। ବୌଦ୍ଧ ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ କମ୍ପୁଛି ଧଉଳି ପାହାଡ଼। ବାଲିଯାତ୍ରା ପଡ଼ିଆରେ ପାରମ୍ପରିକ ନୃତ୍ୟ ଗୀତର ଆସର। ହଜିଯାଉଥିବା ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହାନଦୀ ଆଳତୀ ସହ ହେଉଛି ଧୁଡ଼ୁକି ନାଚ। କଳାକାରଙ୍କ ସହ କାନ୍ଧରେ କାନ୍ଧ ମିଶାଇ ନାଚୁଛନ୍ତି ପ୍ରଶାସନିକ ଅଧିକାରୀ। କଟକରେ କାଳୀପୂଜା ଭସାଣି। ବିଭିନ୍ନ ରକମର ବାଜା ସାଙ୍ଗକୁ ପାରମ୍ପରିକ ନୃତ୍ୟରେ ଦୁଲୁକୁଛି ସହର। କଲେଜ ଛକଠାରୁ ଦେବୀଗଡ଼ା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। 45 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 260 ଅଧିକାରୀ ନିୟୋଜିତ।